ମୁଁ ଯେତେବେଳେ ଘର ସେଇ ଲାଇନ୍କୁ ଏଣ୍ଟ୍ରି କଲି, ସେ ଏଣ୍ଟ୍ରି କଲାରୁ ମୋ ଲାଇଟ୍ଟା ପୁରା ସେ ଛକ ପର୍ଯ୍ୟନ୍ତ ଦିଶେ। ମୁଁ ଦେଖିଲି ମୋର ସେ ଲାଇଟ୍ଟା ଜଳୁନି। ମୁଁ ସେଇଠୁ ଗାଡ଼ିଟାକୁ ଆଣିକି ଯେତେବେଳେ ମୋ ଗେଟ୍ ଆଗରେ ପାର୍କ କଲି, ତା ଲାଇଟ୍ରେ, ଗାଡ଼ିର ହେଡ଼ଲାଇଟ୍ରେ ଦେଖିଲି ଯେ ତାଲାଟା ଭାଙ୍ଗି ତଳେ ପଡ଼ିଛି। ସେ ଗ୍ରିଲ୍ ମାନେ ଗେଟ୍ ଗୁଡ଼ା କୋରା କରି ବି ହେଇଯାଇଛି। ମୁଁ ସେଇଠୁ ଗେଟ୍ଟାକୁ ଖୋଲିକି ଯେତେବେଳେ ଦେଖିଲି, ପୁରା ସମ୍ପୂର୍ଣ୍ଣ ଇଏଟା ପୁରା ଅନ୍, ଆଉ ମାନେ ଜଳୁଛି, ଲାଇଟ୍ ଫାଇଟ୍ ଜଳୁଛି, ପୁରା ଖୋଲା। ଆଉ ତାପରେ ଘର ଭିତରକୁ ଯେତେବେଳେ ପଶିଲି, ଦେଖିଲି ସେପଟର ସବୁ ଗଦାଗଦି ହେଇଛି, ଆଲମାରିରୁ କାଢ଼ିକି ସବୁ ଫୋପାଡ଼ିଛନ୍ତି ତଳେ। ତା ଭିତରେ କ'ଣ ଅଛି କ'ଣ ନାହିଁ ମୁଁ ଆଉ ସେତେବେଳେ ମାର୍କ କରିନି। ମୁଁ ତାପରେ ଏପର ଘରକୁ ଆସିଲା ବେଳକୁ ଏ ଆଲମାରି ସବୁ ମେଲା ହେଇଛି, ଖଟ ଉପରେ ସବୁ ଗଦି ଭଳିଆ ସବୁ ପଡ଼ିଛି ସବୁ ଇଏ ସବୁ। ତାପରେ ସେଠୁ ଟିଭିଟା ନାହିଁ, ଟିଭିଟା ସେ କାନ୍ଥରେ ଲାଗିଥିଲା, ତାକୁ କାଢ଼ି ନେଇଛନ୍ତି। ତାପରେ ଖୋଜାଖୋଜି କଲାରୁ ଜଣାପଡ଼ିଲା ଯେ ଏତିକି ଜିନିଷ ନାହିଁ। ଆଉ
ଟୋଟାଲ କେତେ ଟଙ୍କାର ଜିନିଷ ଆପଣଙ୍କର ଯାଇଛି ଅନୁମାନ କରୁଛନ୍ତି?
ଟୋଟାଲି ସାର୍ 10ରୁ 12 ଲକ୍ଷ ଟଙ୍କା ଭିତରେ ମୁଁ ଏକ୍ସପେକ୍ଟ କରୁଛି।
ସୁନା କେତେ ଆମାଉଣ୍ଟର ହବ?
ସୁନା ଥିଲା ମୋର ଗୋଟେ 2.5 ଭରିର ହାରଟେ, ମୋ ମିସେସ୍ର ଗୋଟେ 2.5 ଭରିର ହାରଟେ, ପ୍ଲସ୍ ଗୋଟେ ଗୋଲ୍ଡ ଚେନ୍ଟେ ସେପଟେ ଥିଲା, ସରୁ ଚେନ୍ଟା। ମୁଁ ତ ସେତେବେଳେ ଜାଣିନଥିଲି, ପରେ ମିସେସ୍ କହିଲା ଯେ ସେପଟେ ରଖିଥିଲା ବୋଲି। ମୋର ଏଇ ଲକରରେ ଥିଲା ଖାଲି ମୋର 2.5 ଭରିର ହାର, ତାର ଗୋଟେ 2.5 ଭରିର ହାର, ତାର ସୁନା ପଲା ଗୋଟେ ହଳ, ଆଉ ଗୋଟେ ଫିଙ୍ଗର ରିଙ୍ଗ ମୁଦି ଗୋଟେ ଥିଲା। ବାଇକ୍ ଯାଇଛି, ଟିଭି ଯାଇଛି, ଏମିତି ଆନୁମାନିକ ମୂଲ୍ୟ ମୁଁ ଭାବୁଛି, ଏକ୍ସପେକ୍ଟ କରୁଛି 10ରୁ 12 ଲକ୍ଷ ହେବ।
ଭିଆଇପି ଏରିଆରେ ଆପଣ
ଲ୍ୟାପଟପ୍ରେ ଯାଇଛି ଆଜ୍ଞା ମୋତେ ଲାଗୁଛି, କାରଣ ଏଇଟା ଯଦି ପୋଲିସ ଏତେ ପେଟ୍ରୋଲିଂ କରୁଛି, ନାଇଟ୍ ପେଟ୍ରୋଲିଂ କରୁଛି, ତାହେଲେ ଚୋରମାନଙ୍କର କେତେ ସାହସ ହେବା କଥା ନୁହଁ ଯେ କାହା ଘରେ ଏମିତି ପଶିକି ଗୋଟେ ଏତେ ବଡ଼ ଧରଣର ରବରି କରିବ। ତ ସେମାନେ କେମିତି ମାର୍କ କରିଛନ୍ତି, କ'ଣ କରିଛନ୍ତି, ମୋ ଆବସେନ୍ସରେ ତ ନେଇଛନ୍ତି। ଆଉ ସେଇଟା ତ ମୁଁ ତ ନିଜେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ମୁଁ ରହୁଛି ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ। ଯଦି ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ମୁଁ ନିଜକୁ ଅସୁରକ୍ଷିତ ଫିଲ୍ କରୁଛି, ତାମାନେ ମୁଁ ଆଉ କ'ଣ କହିପାରିବି?
ଆଜି 3 ଦିନ ହେଲା ମୋ ଜିନିଷ କେମିତି ଧରା ପଡ଼ିବ, ମୋର ସେତିକି ବହୁତ କଷ୍ଟ ଲାଗୁଥିଲା। 15 ବର୍ଷ ତଳକୁ ଜଣେ ଖସିଲା ବି ଖସିଗଲୁ। ଆଲେଣା ଲକର ଭାଙ୍ଗି ଦେଇଛନ୍ତି, ଡ୍ରେସିଂ ଟେବୁଲ ଲକର ମଧ୍ୟ ଭାଙ୍ଗି ଦେଇଛନ୍ତି, ଆଲମିରା ଫିଟିକି ଆଲମିରାରୁ ସବୁ ଜିନିଷ ନେଇଯାଇଛନ୍ତି। ଆଉ ମୋର ଗୋଟେ ଘର ଭିତରେ ଗୋଟେ ଆଲେଣା ଲକର, ସେଇଟାକୁ ଡ୍ରେସିଂ ଟେବୁଲ ଲକରଟାକୁ
କେତେବେଳେ ଆସିଥିଲେ କି ଲାଗୁଛି ସାର୍ଙ୍କ ନାଁ ଘର ଯେ?
ପ୍ରଣବ କୁମାର
ପାଣି।
ସେ ହେଉଛି ମିସେସ୍।
ଏଇଟା ଇଏ ଆପଣ କେତେଟା
କ'ଣ ଥିଲା ଆମେ ଜାଣିନୁ, ସବୁ ଯାଇଛି।
ବିଶେଷ କରି ଲୁଟେରାମାନେ କିଭଳି ଭାବରେ
ମୋ ପର୍ସରେ କିଛିଟା
ଲୁଟେରାମାନେ କଳାକନା ବୁଲେଇଛନ୍ତି।
ସବୁ
ଏଭଳି ଏକ ଘଟଣା ସାମ୍ନାକୁ ଆସିଛି।
ଆସି ଦେଖିଲା ବେଳକୁ ପୁଣି ଭିତରକୁ ଯେତେବେଳେ ଏଣ୍ଟ୍ରି କରୁଛୁ, ଦେଖିଲା ବେଳକୁ ଆମର ସେ ଲାଇନଟା ଯୋଉ ସେଟା କାଟି ଦେଇଛନ୍ତି, ଲାଇନଟା କାଟି।